ପ୍ରାଣୀ ସମ୍ପଦର ଗୁଣାତ୍ମକ ମାନ ବୃଦ୍ଧି ସହ କୃଷକଙ୍କର ଆୟ ବୃଦ୍ଧି ପାଇଁ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କର ରହିଛି ଭୂମିକା। ଏନେ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ହେଉଛି ରାଜ୍ୟସ୍ତରୀୟ କର୍ମଶାଳା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରୁଛନ୍ତି। ଆମେ ଆପଣଙ୍କୁ କାର୍ଯ୍ୟକ୍ରମର ସିଧା ପ୍ରସାରଣ ଦେଖିବା ପାଇଁ ଚାହିଁବୁ ରବୀନ୍ଦ୍ର ମଣ୍ଡପରୁ, ଯେଉଁଥିରେ କି କର୍ମଶାଳାକୁ ଉଦ୍ଘାଟନ କରିବା ପାଇଁ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ। ଆପଣ ଦେଖୁଛନ୍ତି ତାର ସିଧା ଚିତ୍ର। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ରାଜ୍ୟସ୍ତରୀୟ କର୍ମଶାଳା, ପ୍ରାଣୀ ସମ୍ପଦର ଗୁଣାତ୍ମକ ମାନ ବୃଦ୍ଧି ସହ କୃଷକଙ୍କର ଆୟ ବୃଦ୍ଧି ପାଇଁ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏନେଇ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ହେଉଛି ରାଜ୍ୟସ୍ତରୀୟ କର୍ମଶାଳା, ଯାହାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣ ଦେଖୁଛନ୍ତି ରବୀନ୍ଦ୍ର ମଣ୍ଡପରୁ ସିଧା ପ୍ରସାରଣ। ପରବର୍ତ୍ତୀ ଖବରକୁ ଯିବା। ତିତଲି କ୍ଷୟକ୍ଷତି ଆକଳନ ପାଇଁ ଓଡ଼ିଶାର କେନ୍ଦ୍ରୀୟ ପ୍ରତିନିଧି ଟିମ୍। ଗୃହ ମନ୍ତ୍ରାଳୟର ଯୁଗ୍ମ ସଚିବ ଏସ୍ କେ ସାହିଙ୍କ ନେତୃତ୍ୱରେ 7 ଜଣିଆ ପ୍ରତିନିଧି ଆଜି ଭୁବନେଶ୍ୱରରେ ପହଞ୍ଚିବା ପରେ ଗଞ୍ଜାମ ଜିଲ୍ଲା ଗସ୍ତ କରିଛନ୍ତି। ଆଜି ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ରେ ପହଞ୍ଚିବା ପରେ ଏହି ଟିମ୍ ଗଞ୍ଜାମର ଆସିକା ଓ ପାତ୍ରପୁରର ପ୍ରଭାବିତ ଅଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରିବେ। କ୍ଷତିଗ୍ରସ୍ତ ଲୋକଙ୍କୁ ଭେଟିବା ସହ ସନ୍ଧ୍ୟାରେ ଛତ୍ରପୁରରେ ସମୀକ୍ଷା ବୈଠକ କରିବେ। ଏହି କେନ୍ଦ୍ରୀୟ ପ୍ରତିନିଧିଙ୍କ ସହ ଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ପ୍ରଭାବିତ ଅଞ୍ଚଳ ଗସ୍ତ କରିବେ। ପରେ ଆସନ୍ତାକାଲି ଏହି ଟିମ୍ ଗଜପତି ଜିଲ୍ଲାର ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିବା କାର୍ଯ୍ୟକ୍ରମ ରହିଛି। ପରେ ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି ଡେପୁଟି ଏସ୍ଆର୍ସି।
ଲାଇଭ୍ ପ୍ୟାଚ୍ ଅଛନ୍ତି ଶକ୍ତିଧର। ହଁ, ବାଇଟ୍ ନେଇଯାଆନ୍ତୁ, ନେଇଯାଆନ୍ତୁ।
We are total 8 in the team, led by Joint Secretary, Minister of Home Affairs. That will be decided with the state government after meeting with them. We have just arrived. We can't say anything more than this. We have just arrived for the visiting the affected areas.
Inter ministerial central ଟିମ୍ରେ 8 ଜଣ ଆସିବାର ଥିଲା। ଜଣଙ୍କର କୌଣସି ଅସୁବିଧା ହେଲା, ଆସିପାରିନାହାନ୍ତି। 7 ଜଣ ଆସିଛନ୍ତି। Team leader Mister S K Sahi, Joint Secretary, Minister of Home Affairs. ସେ ଏବେ ଛାଡ଼ିଲେ। The team decided to go in one group. ତେଣୁ କାଲି ଯେଉଁ ଦୁଇଟା ଗ୍ରୁପ୍ କଥା ଚିନ୍ତା କରାହେଇଥିଲା, ତା ପରିବର୍ତ୍ତେ ଗୋଟେ ଗ୍ରୁପ୍ରେ ବର୍ତ୍ତମାନ ଗଞ୍ଜାମ ପାଇଁ ଛାଡ଼ିଲେ। ତେଣୁ ପ୍ରଥମେ ଆଜି ଗଞ୍ଜାମ ଦେଖିବେ, ଆସନ୍ତାକାଲି ସେ ଗଞ୍ଜାମରୁ ଗଜପତି ଯାଇକି ଦେଖିକି କାଲି ସନ୍ଧ୍ୟାରେ ଫେରିବେ ଏବଂ ଆମର ଭୁବନ ସେକ୍ରେଟେରିଏଟ୍ରେ ରାପଅପ୍ ମିଟିଂ ହେବ।
ଆଫେକ୍ଟେଡ୍ ଏରିଆ ବୁଲିବେ, ଆସ୍କା ବୁଲିବେ, ପାତ୍ରପୁର ଏରିଆରେ ବୁଲିବେ। ମେନଲି ଯେହେତୁ ତାଙ୍କ ପାଖରେ ସମୟ କମ୍ ଅଛି, ତ ଆମେ ମେନ୍ ମେନ୍ ତାଙ୍କୁ ଦେଖାଇବେ। ଟିମ୍ ସାମ୍ନାରେ ସବୁ ଟାଇପ୍ର ରିପୋର୍ଟ, ଯୋଉ ଯୋଉ ଯେତିକି ଡ୍ୟାମେଜ୍ ହେଇଛି ତାହାର ଫିଜିକାଲ ରିପୋର୍ଟ ଆଉ ତାହାର ଫାଇନାନ୍ସିଆଲ ରିପୋର୍ଟ ସବୁ ଟିମ୍ ସାମ୍ନାରେ ରଖାଯିବ।
ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, କେନ୍ଦ୍ରୀୟ ଟିମ୍ ପହଞ୍ଚିବା ପରେ ବର୍ତ୍ତମାନ ବାହାରିଲେଣି କି କ୍ଷତିଗ୍ରସ୍ତ ଅଞ୍ଚଳ ଅଭିମୁଖେ ଏବଂ କୋଉ କୋଉ ଅଞ୍ଚଳ ଆଜି ମୁଖ୍ୟତଃ ବୁଲିବେ?
ଦେଖନ୍ତୁ ଶକ୍ତି ସାହି, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଅତିଥି ଭବନରେ ଅଛୁ, ଯେଉଁଠିକି ଆପଣ ଦେଖିପାରୁଛନ୍ତି ଏସ୍ କେ ସାହି, ଯିଏକି ଗୃହ ମନ୍ତ୍ରାଳୟର ଯୁଗ୍ମ ସଚିବ ଅଛନ୍ତି, ତାଙ୍କ ନେତୃତ୍ୱରେ 7 ଜଣିଆ ଟିମ୍, କେନ୍ଦ୍ରୀୟ ଟିମ୍ ବର୍ତ୍ତମାନ ଆସିଛନ୍ତି, ପହଞ୍ଚିଛନ୍ତି ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ରେ। ଏଇଠୁ ବର୍ତ୍ତମାନ ବାହାରିବେ ଦୁଇଟି ଟିମ୍, ଏଇ ପାତ୍ରପୁର ଏବଂ ଆସ୍କା ଅଭିମୁଖେ ସେମାନେ ଗସ୍ତ କରିବେ। ତ ସାର୍, क्या क्या प्रोग्राम है आपका?
अब ये कलेक्टर साहब बताएंगे।
कहाँ कहाँ जाएंगे अभी, क्या क्या देखना है?
अभी तो पात्रापुर जा रहे हैं हम लोग। एक टीम पात्रापुर जाएगी, दूसरी टीम आस्का जाएगी।
कितना टीम मेंबर आए हैं?
हमारे टोटल 7 मेंबर हैं और 2 हिस्से में हम उनको डिवाइड करके 2 जगह विजिट करेंगे।
आपका विजिट भी था, गजपति भी था।
गजपति हम कल जाएंगे जी। Thank you.
ଆମେ ଶୁଣୁଥିଲେ ଟିମ୍ର ନେତୃତ୍ୱ ଯେ ନେଉଛନ୍ତି ଏସ୍ କେ ସାହି, ଯିଏକି ଗୃହ ମନ୍ତ୍ରାଳୟର ଯୁଗ୍ମ ସଚିବ ଅଛନ୍ତି, ତାଙ୍କ ସହିତ ଆସିଛନ୍ତି ବନ୍ଦନା ସିଂଘାଲ, ଯିଏକି ମୁଖ୍ୟ ଯନ୍ତ୍ରୀ ଅଛନ୍ତି ଶକ୍ତି ବିଭାଗର, ତାଙ୍କ ସହିତ ଅଛନ୍ତି ବୀରେନ୍ଦ୍ର ସିଂ, ଜି ଆର୍ ଜଗ୍ଗର ଏବଂ ଆର୍ ବି କାଉଲଙ୍କ ସହିତ ଗୁଲଜାରୀ ଲାଲ ବି ଅଛନ୍ତି। ତ ବର୍ତ୍ତମାନ ଯାହା ସୂଚନା ଦେଲେ ବର୍ତ୍ତମାନ ଏସ୍ କେ ସାହି ଯେ ବର୍ତ୍ତମାନ ପ୍ରଥମେ ପାତ୍ରପୁର ଯିବେ ଏବଂ ଆଉ ଗୋଟେ ଟିମ୍ ଯିବେ ଆସ୍କା ଅଞ୍ଚଳ ଯିବେ। ଉଭୟ ଯେଉଁ ତିତଲି ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିଲା ତାର ସ୍ଥିତି ଅନୁଧ୍ୟାନ କରିବା ପରେ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଆଲୋଚନା କରିବା ପରେ ଛତ୍ରପୁର ଆଜି ସନ୍ଧ୍ୟା ସମୟରେ ସେମାନେ ଆସିବେ। ତ ବର୍ତ୍ତମାନ ସେ ଏସ୍ କେ ସାହି ବର୍ତ୍ତମାନ କିଛି ଗଣମାଧ୍ୟମକୁ ସୂଚନା ଦେଉଛନ୍ତି।
देखिए, आज हम यहाँ पे पहुँचे हैं। हमारी टीम में कुल 7 सदस्य हैं, 7 मेंबर्स। हम 2 हिस्से में टीम को बांट के एक हिस्सा जो है वो पतरापुर जाएगा, दूसरा हिस्सा अस्का में जाएगा। अब जो डैमेज का रिपोर्ट हमें किया गया है वो सारे डैमेज वाले चीज़ें हम देखेंगे। इंफ्रास्ट्रक्चर को जो डैमेज हुआ है, एग्रीकल्चर को जो हुआ है, और कल हमारा प्रोग्राम गजपति डिस्ट्रिक्ट जाने का।
आज तो डैमेज सब देखने के बाद क्या मीटिंग कुछ होगा, कुछ ऐसे कुछ?
डिस्ट्रिक्ट एडमिनिस्ट्रेशन के साथ शाम को हम लोग मीटिंग करेंगे। बस कल हम लोग गजपति डिस्ट्रिक्ट में जाएंगे, कल वहाँ का इंस्पेक्शन होगा।
ତ ଆମେ ଶୁଣୁଥିଲେ ବର୍ତ୍ତମାନ ଏସ୍ କେ ସାହିଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ସେ ଦୁଇଟି ବିଭାଗରେ ଦୁଇଟି ଯେଉଁ 7 ଜଣିଆ ଟିମ୍ ଆସିଛନ୍ତି, ସେମାନେ ଦୁଇଟି ଭାଗରେ ବିଭକ୍ତ ହେଇକି ଗୋଟିଏ ଟିମ୍ ଯାହାର ନେତୃତ୍ୱ ନେବେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ସେ ପାତ୍ରପୁର ଅଭିମୁଖେ ଯିବେ ଏବଂ ଯେଉଁ ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି ରାଜସ୍ୱ ବିଭାଗର ବିଜୟ କୁମାର ଦାସଙ୍କ ନେତୃତ୍ୱରେ ଆଉ ଗୋଟିଏ ଟିମ୍ ଆସ୍କା ଅଭିମୁଖେ ଯିବେ ଏବଂ ଉଭୟ ଅଞ୍ଚଳ ପରିଦର୍ଶନ କରିବା ପାଇଁ ସ୍ଥାନୀୟ ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଆଲୋଚନା କରିବା ପରେ ଆଜି ସନ୍ଧ୍ୟାରେ ଛତ୍ରପୁରଠାରେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ସେଠାରେ ପୁଣି ରିଭ୍ୟୁ ହେବ। ରିଭ୍ୟୁ ହେବା ପରେ ସେମାନେ ଗଣମାଧ୍ୟମକୁ କିଛି ପ୍ରତିକ୍ରିୟା ରଖିବେ ତାଙ୍କର ଆଜିର ସ୍ଥିତି ଅନୁଧ୍ୟାନ କରିବା ପରେ। ଆଉ ଯାହା ସୂଚନା ଦେଉଥିଲେ, ଆସନ୍ତାକାଲି ସେମାନେ ଗଜପତି ଜିଲ୍ଲାକୁ ସେମାନେ ଯିବେ। ସେଠାରେ ମଧ୍ୟ ଯେଉଁ ବାତ୍ୟା ତିତଲି ବାତ୍ୟାରେ ଯେଉଁ ପ୍ରଭାବିତ ହେଇଛି ଅଞ୍ଚଳ, ସେଠାକୁ ମଧ୍ୟ ସେମାନେ ବୁଲିବାକୁ ଯିବେ। ଶକ୍ତି ସାଇ।
ଧନ୍ୟବାଦ ଶକ୍ତିଧର ରାଜଗୁରୁ। ଶକ୍ତିଧର ରାଜଗୁରୁ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ପାତ୍ରପୁର ଅଭିମୁଖେ ବର୍ତ୍ତମାନ ବାହାରିବେ କେନ୍ଦ୍ରୀୟ ଟିମ୍। ଦୁଇଟି ଟିମ୍ରେ ବିଭକ୍ତ ହୋଇକି ପାତ୍ରପୁର ଏବଂ ଆସ୍କାକୁ ଆଉ ଗୋଟିଏ ଟିମ୍ ଯିବ। ପାତ୍ରପୁରକୁ ଯାଉଥିବା ଟିମ୍ ସହିତ ଜିଲ୍ଲାପାଳ ରହିବେ ଏବଂ ଆସ୍କାକୁ ଯାଉଥିବା ଟିମ୍ ସହିତ ଅତିରିକ୍ତ ଜିଲ୍ଲାପାଳ ରହିବେ। ବର୍ତ୍ତମାନ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଅତିଥି ଭବନରୁ କେନ୍ଦ୍ରୀୟ ଟିମ୍ କ୍ଷତିଗ୍ରସ୍ତ ଅଞ୍ଚଳ ଅଭିମୁଖେ ବାହାରିବେ। ଆପଣ ଦେଖୁଥିଲେ ତାର ସିଧା ଚିତ୍ର ଏବଂ ଟିମ୍ର ଯିଏ ନେତୃତ୍ୱ ନେଉଛନ୍ତି ଏସ୍ କେ ସାହି, ତାଙ୍କ ସହିତ କଥା ହେଉଥିଲେ ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ।